ଭେଜ୍ ଥାଳି ହେଉ କିମ୍ବା ଭୋଜି ହେଉ, ସାଇଡ଼୍ରେ ଗୋଟେ ଖଟା ଆଇଟମ୍ ନିଶ୍ଚୟ ଥାଏ। ମୁଁ welcome କରୁଛି ମୋ ଚ୍ୟାନେଲକୁ ଠିକ୍ ସେମିତି ଗୋଟେ ଖଟା ଆଇଟମ୍ ନାହିଁ, ଏହାର ନାଁ ଟମାଟୋ ଖଜୁରୀ ଖଟା। ଚାଲନ୍ତୁ ଏବେ ବନେଇବା। କଢ଼େଇ ଗରମ ହେଲାଣି, ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ପକାଇଲି। ତାପରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଗୋଟା ସୋରିଷ ପକାଇଲି। ସୋରିଷ ଫୁଟିଲାଣି ତ ମୁଁ ଏବେ ଭୃସଙ୍ଗ ପତ୍ର କିଛି ପକାଇଦେଲି। ଭୃସଙ୍ଗ ପତ୍ରର ଗୋଟେ ସୁନ୍ଦର ବାସ୍ନା ଥାଏ। ତାପରେ ମୁଁ ଏଠି କିଛି ଅଦାକୁ ଗ୍ରେଟିଂ କରି ରଖିଥିଲି, ପକାଇ ନେଲି। ମୁଁ ଏଠି ନର୍ମାଲ୍ ଅଦା ନେଇଛି, ଆପଣଙ୍କ ପାଖରେ ଯଦି ଆମ୍ବ ଅଦା ଥିବ ତ ପକାଇ ପାରିବେ, ନହେଲେ ନାହିଁ। ସେସବୁକୁ ଆମେ ଟିକେ ଅଳ୍ପ ସମୟ ଭାଜି ନେବା। 2ରୁ 3 ମିନିଟ୍ ଭାଜି ହେଲା ପରେ ଆମେ ସେଥିରେ ଟମାଟୋ ଯେଉଁ କାଟିକି ରଖିଥିବା ସେଇଟା ଏବେ ପକାଇ ନେବା। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏସବୁ ଟିକେ ମିକ୍ସ କଲା ପରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲୁଣ ନେଇଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏସବୁକୁ ଭଲସେ ମିକ୍ସ କରି ନେବା। ତାପରେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ପରେ ଟମାଟୋଟା ସିଝି ଆସିଲାଣି। ଏଥିରେ ଆମେ ଜମା ବି ପାଣି ଦେଇନଥିଲେ। ଟମାଟୋକୁ ଏମିତି ଖଡ଼ିକାରେ ଟିକେ ମାସ୍ କରିନେବା। ତାପରେ ମୁଁ ଏଠି 7ରୁ 8ଟା ଖଜୁରୀ ନେଇକି ତାକୁ ଟିକେ ପାଣିରେ କିଛି ସମୟ ବତୁରେଇ ଦେଇଥିଲି, ତାର ମଞ୍ଜି ସବୁ ବାହାର କରିନେଇଥିଲି, ସେଇଟା ଆଡ଼୍ କରିନେଲି ଆଉ ତାକୁ ଟିକେ ଭଲସେ ଗୋଳେଇ ନେଲି। ଏବେ ସେଥିରେ ମୁଁ ହାଫ୍ କପ୍ ଚିନିକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେଇ ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଚିନି ପଡ଼ି ସାରିଲା ପରେ ଦେଖନ୍ତୁ କେମିତିକା କଲର୍ ଚେଞ୍ଜ ହେଇଯାଉଛି। ଏବେ ଭଲସେ ଫୁଟି ଆସିଲାଣି, ରେଡ଼ି ହେଇଗଲା ଆମର ଟମାଟୋ ଖଜୁରୀ ଖଟା। ଏବେ ଆମେ ତାକୁ ସର୍ଭ କରିପାରିବା। ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। Thank you.